ଗୋଟିଏ ରାଜ୍ୟର ଶାସନ ଗାଦିରେ ଯେତେବେଳେ ଜଣେ ନେତା 24 ବର୍ଷ ଧରି ଅପରାଜେୟ ହୋଇ ରୁହନ୍ତି, ସେତେବେଳେ ସମସ୍ତେ ଭାବନ୍ତି ଏହି ଦୁର୍ଗକୁ ଭାଙ୍ଗିବା ଅସମ୍ଭବ। କିନ୍ତୁ ଓଡ଼ିଶାର 2024 ନିର୍ବାଚନ ଫଳାଫଳ ପ୍ରମାଣ କରିଦେଲା ଯେ ଗଣତନ୍ତ୍ରର ଜନତାଙ୍କ ସ୍ୱାଭିମାନ କ୍ଷମତାର ଅହଙ୍କାର ଠାରୁ ବହୁତ ବଡ଼। ନବୀନ ପଟ୍ଟନାୟକଙ୍କ ଭଳି ଜଣେ ପ୍ରଭାବଶାଳୀ ନେତାଙ୍କ ପତନ ପଛରେ କୌଣସି ବଡ଼ ଦୁର୍ନୀତି ନଥିଲା, ବରଂ ଥିଲା ଓଡ଼ିଆ ଅସ୍ମିତାର ଏକ ଶାଣିତ ସ୍ୱର। ଯେତେବେଳେ ଗୋଟିଏ ରାଜ୍ୟର ସମ୍ପୂର୍ଣ୍ଣ ଶାସନ ବ୍ୟବସ୍ଥା ଜଣେ ଓଡ଼ିଆ ବ୍ୟୁରୋକ୍ରାଟଙ୍କ ହାତକୁ ଚାଲିଗଲା, ସେତେବେଳେ ଓଡ଼ିଆ ସାଧାରଣ ଜନତାଙ୍କ ମନରେ ଏକ ପ୍ରଶ୍ନ ଉଠିଲା, କ'ଣ ଆମ ରାଜ୍ୟ ଚଳାଇବା ପାଇଁ ଆମ ପାଖରେ ଯୋଗ୍ୟ ଲୋକ ନାହାନ୍ତି? ଏହି ବାହାର ଶାସନ ଚିନ୍ତାଧାରାକୁ ଗଳିକନ୍ଦିରେ ନିଆଁ ଭଳି ବ୍ୟାପିଲା। ଲୋକଙ୍କୁ ଲାଗିଲା ଯେ ସେମାନଙ୍କ ନେତା ଜନତାଙ୍କ ଠାରୁ ଦୂରେଇ ଯାଉଛନ୍ତି ଏବଂ ଶାସନ କେବଳ ଚାରିକାନ୍ଥ ଭିତରେ ବନ୍ଦୀ ହୋଇ ରହିଛି। ବିରୋଧୀ ଦଳ ଏହି ସୁଯୋଗକୁ ହାତଛଡ଼ା କଲେ ନାହିଁ ଏବଂ ଓଡ଼ିଶା ଭାଷା, ସଂସ୍କୃତି ଓ ସ୍ୱାଭିମାନକୁ ମୁଖ୍ୟ ପ୍ରସଙ୍ଗ କଲେ। ଏହା କେବଳ ଏକ ରାଜନୈତିକ ଲଢ଼େଇ ନଥିଲା, ବରଂ ଏହା ଥିଲା ନିଜର ପରିଚୟ ବଞ୍ଚାଇବାର ଲଢ଼େଇ। ଗଣତନ୍ତ୍ର ବ୍ୟୁରୋକ୍ରାସି ବା ପ୍ରଶାସନିକ କ୍ଷମତା ଜନମତର ବିକଳ୍ପ କେବେ ବି ହେଇପାରିବ ନାହିଁ। ଏହା ସତ୍ୟ ଓଡ଼ିଶାବାସୀ ସାରା ଭାରତକୁ ଶିଖାଇ। ସବୁଠାରୁ ବଡ଼ ଶିକ୍ଷା ଏହା ଯେ ବିକାଶ ଏବଂ ଯୋଜନା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯେତେବେଳେ ଲୋକମାନଙ୍କ ସ୍ୱାଭିମାନ ଉପରେ ଆଘାତ ଲାଗେ, ସେତେବେଳେ ସବୁ ଯୋଜନା ଫିକା ପଡ଼ିଯାଏ। ସେ କୌଣସି ଦଳ ହେଉନା କାହିଁକି, ଯେତେବେଳେ ଲୋକମାନଙ୍କ ଉପରେ ସ୍ୱାଭିମାନ ଉପରେ ଯେତେବେଳେ ଆଘାତ ଲାଗେ, ସେତେବେଳେ କୌଣସି ଦଳକୁ ବି ଆଘାତ ଦେଇପାରନ୍ତି। ଓଡ଼ିଶାର ଏହି ପରିବର୍ତ୍ତନ ସାରା ଦେଶର ଆଞ୍ଚଳିକ ଦଳ ପାଇଁ, ଦଳଗୁଡ଼ିକ ପାଇଁ ଏକ ବଡ଼ ଚେତାବନୀ। ଯଦି ନେତା ଏବଂ ଜନତାଙ୍କ ମଝିରେ ତୃତୀୟ ପକ୍ଷର ପ୍ରଭାବ ବଢ଼ିବ, ତେବେ ଜନତା ନିଶ୍ଚିତ ଭାବେ ସିଂହାସନ ଉଲଟାଇ ପଲଟାଇ ଦେବେ। ଶେଷରେ ଜୟ ହେଲା ଓଡ଼ିଆପଣର ଏବଂ ପରାଜୟ ହେଲା ସେଇ ବ୍ୟବସ୍ଥାର, ଯିଏ ଲୋକଙ୍କ ଭାବନାକୁ ବୁଝିବାରେ ବିଫଳ ହେଇଥିଲେ। ଯଦି ଏମିତି ଲାଗୁଛି, ଏମିତି ହେଇଛି ଏବଂ ଆଗାମୀ ସମୟରେ ଯେଉଁ ଦଳ ଗୁଡ଼ିକ ଆସୁଛି, ସେ ଯଦି ଭଲ କାମ ନ କଲା, ତେବେ ପୁଣି ଥରେ ଉଲଟ ପାଲଟ ହେବାକୁ ସମ୍ଭାବନା ଅଛି। ଯଦି ଏମିତି ହୁଏ, ତେବେ ଆପଣଙ୍କର କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଆପଣମାନଙ୍କର ଉତ୍ତର ଦେବେ। ଧନ୍ୟବାଦ।